ସବୁ ଜାଗାରେ ଡୁପ୍ଲିକେଟ୍ ମିଳୁନି, ସବୁ ଜାଗାରେ ଅରିଜିନାଲ ବି ମିଳୁନି। ଯୋଉଠି ଆପଣ ଶୁଣନ୍ତୁ, ଆମେ ହଉଛୁ କ୍ରିମ୍ ହଉ, ଫେସ୍ ୱାଶ୍ ହଉ, ଲିପଷ୍ଟିକ୍ ହଉ, କାଜଲ ହଉ କି ଯେକୌଣସି ଜିନିଷ ଆମେ ୟୁଜ୍ କରୁଛୁ, ଆମେ ଯୋଉ ଦୋକାନକୁ ବି ଯାଉଛୁ ସେ ଆମକୁ ଦଉଛନ୍ତି, ଆମେ ନକଲି କି ଅସଲି ଆମେ ସେଇଟା ଜାଣିନୁ। ବାସ୍ ଆମେ ଲଗେଇଲା ପରେ ଆମର ସ୍କିନ୍ରେ କିଛି ଇଫେକ୍ଟ ପକଉଛି, ସାଇଡ୍ ଇଫେକ୍ଟ ଦେଖଉଛି, ତାପରେ ଆମେ ଜାଣୁଛୁ କି ହଁ ଏଇଟା ଡୁପ୍ଲିକେଟ୍ ଅଛି। ତ ସବୁ ଜାଗାରେ ସେଇଟାକୁ ତ ଆମେ କହିପାରିବୁନୁ। ଆମେ ସେଠି କହିଲା ବେଳକୁ ସେମାନେ ତ କହିବେ ଆମକୁ ହଁ ଏଇଟା ଅସଲି ଥିଲା ବୋଲି। ତ ସେମାନେ ଆମକୁ ପୁସ୍ କରିକି ଦେଇଛନ୍ତି, ଯେହେତୁ ଆମେ ଆଉ ଆଣି ସାରିଛୁ, ଯେହେତୁ ଆମେ ତ ସେଇଟା ରିଟର୍ନ କରିପାରିବୁନୁ। ସବୁ ଜାଗାରେ ସମାନ ବେପାର ହଉନି ନା, ସେଥିପାଇଁ ସମସ୍ତଙ୍କୁ ଆମର ଏତିକି ଅନୁରୋଧ ଯେ ବିକ୍ରି କରନ୍ତୁ, ଠିକ ଅଛି, ସମସ୍ତେ ବି ବଞ୍ଚିବା ଦରକାର। ଆମେ ବଞ୍ଚିବୁ, ଆପଣ ବି ବଞ୍ଚିବେ।
ଡୁପ୍ଲିକେଟ ବି
ନା, ଆମେ ବଞ୍ଚିବୁ, ଆପଣ ବଞ୍ଚିବେ। କାରଣ ଆପଣ ଯଦି ଡୁପ୍ଲିକେଟ ବିକିକିରି ଆମକୁ ମାରିବା ପାଇଁ ଦଉଛନ୍ତି, ତାହେଲେ ଆମେ ଆପଣଙ୍କ ନାଁରେ ବି କମ୍ପ୍ଲେନ କରିବା ପାଇଁ ପଛେଇବୁନୁ ନା। ତ ଯେହେତୁ ଆପଣ ଡୁପ୍ଲିକେଟ
ଝିଅଟିଏ ଯେତେବେଳେ ସୁନ୍ଦରତା ପାଇଁ ଏସବୁ ବ୍ୟବହାର କରୁଛି, ଯେତେବେଳେ ତାକୁ କୌଣସି ଲୋକ ଡୁପ୍ଲିକେଟ ଦେଇଦଉଛି ଆଉ ତାର ବର୍ଷ ବର୍ଷ ଧରିକି ଲଗେଇ କିଛି ଚେଞ୍ଜେସ୍ ହେଉନି, ଓଲଟି ସିଏ ତାର ସୌନ୍ଦର୍ଯ୍ୟରେ ହାନି ହଉଛି, ତ ଇଏ କେତେ କ୍ଷତିକାରକ?
ବହୁତ କ୍ଷତିକାରକ, ସ୍କିନ୍ ପାଇଁ ବହୁତ ଖରାପ। କାରଣ ସମସ୍ତେ ଜାଣିଛନ୍ତି କି ସ୍କିନ୍ ଟା ସେନ୍ସିଟିଭ ରହୁଛି। ଅରିଜିନାଲ ହଉ ଡୁପ୍ଲିକେଟ ହଉ, ସ୍କିନରେ ସୁଟ୍ କରୁନି ଯଦି କାହାର ବି, ବାସ୍ ଏତିକି କି ଡୁପ୍ଲିକେଟ ବିକନ୍ତୁନି, ପଇସା ପାଇଁକା ଡୁପ୍ଲିକେଟ ଆଣିକି ବିକନ୍ତୁନି। ସିନା ଆପଣ 100 ଟଙ୍କାରେ କିଣୁଛନ୍ତି, ଆପଣ ତାକୁ 150 ଟଙ୍କାରେ ବିକୁଛନ୍ତି, କିନ୍ତୁ ଯିଏ ଲଗଉଛି ତା ସ୍କିନ୍ ପାଇଁ ବହୁତ ଖରାପ ରହୁଛି। ସେଇଟା ଆପଣଙ୍କୁ ଏତିକି ଅନୁରୋଧ ରହିବ କି ଆପଣ ୟୁଜ କରନ୍ତୁ, ବିକନ୍ତୁ, ବାସ୍ ଆଣିକିରି ଅରିଜିନାଲ ହିଁ ବିକନ୍ତୁ। ଆପଣ ଟଙ୍କାଟେ ପାଆନ୍ତୁ, 2 ଟଙ୍କା ପାଆନ୍ତୁ, ବାସ୍ ଖୁସିରେ ରୁହନ୍ତୁ, ଏତିକି।